ପ୍ଲସ୍ ଖବର ହିଁ।
ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ।
ସୋରଡ଼ା ଅଞ୍ଚଳର ସ୍ଥାନୀୟ ସମସ୍ୟାକୁ ନେଇ ସିପିଆଇ ସୋରଡ଼ା ଆଞ୍ଚଳିକ କମିଟିର ସମ୍ପାଦକ ବିଭୁ ପ୍ରସାଦ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ତହସିଲ ଅଫିସ ସମ୍ମୁଖରେ ହୋଇଥିବା ବିକ୍ଷୋଭରେ ସିପିଆଇ ରାଜ୍ୟ ସମ୍ପାଦକ ଅଳିକେଶ୍ୱର ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ସମ୍ପାଦକ ମଣ୍ଡଳୀ ସଭ୍ୟ କୈଳାସ ଷଡ଼ଙ୍ଗୀ, ଓଡ଼ିଶା କୃଷକ ସଭା ଗଞ୍ଜାମ ଜିଲ୍ଲା ସଭାପତି ପି ହରିକୃଷ୍ଣ ରେଡ୍ଡି, ସୋରଡ଼ା ବ୍ଲକ କୃଷକ ସଭା ସମ୍ପାଦକ ଗଣେଶ ପଗଡ଼, ଜିଲ୍ଲା କମିଟି ସଭ୍ୟ ନୀଳମଣି ଗୁରୁ ଓ ଯୁବନେତା ଦିଲ୍ଲୀପ ପଗଡ଼ ବକ୍ତବ୍ୟରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତି, ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରି ଆଦିବାସୀମାନଙ୍କର ଦଖଲରେ ଥିବା ଜମି ଓ ଘରଡିହ ପଟ୍ଟା, ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳ, ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା, ସମସ୍ତ ଗ୍ରାମକୁ ଗମନାଗମନ ସୁବିଧା ପାଇଁ ପକ୍କା ରାସ୍ତା ନିର୍ମାଣ, ଧାନ ରୁଆ ହୋଇନଥିବା ଚାଷୀଙ୍କୁ କ୍ଷତିପୂରଣ ଏବଂ ରବି ଚାଷ ପାଇଁ ବିହନ ଓ ସାର ମାଗଣାରେ ଯୋଗାଇ ଦେବା, ଧାନ କୁଇଣ୍ଟାଲ ପ୍ରତିଶ୍ରୁତି 3000 ଦର ଦେବା, ସମସ୍ତ ଏସ୍ଏଚ୍ଜି ଗ୍ରୁପକୁ ଆତ୍ମନିର୍ଭରଶୀଳ ପାଇଁ 20 ଲକ୍ଷ ଟଙ୍କା ଋଣ ଏବଂ 10 ଲକ୍ଷ ରିହାତି ଦେବା, ଶୀତଳ ଭଣ୍ଡାର ପ୍ରତିଷ୍ଠା, ବାର୍ଦ୍ଧକ୍ୟ ଏବଂ ବିଧବା ଏବଂ ବିକଳାଙ୍ଗ ଭତ୍ତା 3000କୁ ବୃଦ୍ଧି କରିବା ଦାବି ନେଇ ବକ୍ତବ୍ୟ ରଖିଲେ। 18 ଗୋଟି ଗ୍ରାମ ପଞ୍ଚାୟତର 40 ଗ୍ରାମର 1000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କାଳୀ ମନ୍ଦିର ଛକରୁ ପଟୁଆର ବାହାରି ସୋରଡ଼ା ସହର ପରିକ୍ରମା କରି ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ପ୍ରତିନିଧି ମଣ୍ଡଳୀ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କଲେ। ଏହି ବିକ୍ଷୋଭରେ ଓଡ଼ିଶା କୃଷକ ସଭା ଜିଲ୍ଲା ସମ୍ପାଦକ ଅଜୟ ଗୌଡ଼, ସହ ସମ୍ପାଦକ ଦାସ ଗମାଙ୍ଗ, ଜିଲ୍ଲା କମିଟି ସଭ୍ୟ ସତ୍ୟ ମଣ୍ଡଳ, ଦଉଦ ଗମାଙ୍ଗ, ଲକ୍ଷ୍ମଣ ନାୟକ, ଦଣ୍ଡାସୀ ମଣ୍ଡଳ, ଲୋଧା ଗମାଙ୍ଗ ଏବଂ ମୁଗୁନା ଗମାଙ୍ଗ ପ୍ରଭୃତି ଯୋଗ ଦେଇଥିଲେ। Bureau report, Odisha plus.
ମୋ ନାଁ ହେଉଛି ଗଣେଶ ପଗଡ଼। ମୋର ଗ୍ରାମ ହେଉଛି ଲାଠିପଡ଼ା। ମୁଁ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଆଞ୍ଚଳିକ କମିଟି ସଭ୍ୟ ଏବଂ କୃଷକ ସଭାର ବ୍ଲକ ସମ୍ପାଦକ।
କ'ଣ ରହିଛି ସାର୍ ଆଜିର ଏଇ ଯେଉଁ ଆନ୍ଦୋଳନ, ଏ ଯେଉଁ ବିକ୍ଷୋଭ କାହିଁକି?
ଏ ଆନ୍ଦୋଳନ 73 ମସିହାରୁ ଆମ ସୋରଡ଼ା ବ୍ଲକରେ ଚାଲୁ ରହିଛି ଆଉ ଚାଲୁ ରହିବ ଏବଂ ଲୋକଙ୍କର ସମସ୍ୟା ଯେତେ ଦିନ ପର୍ଯ୍ୟନ୍ତ ପୂର୍ଣ୍ଣ ହେଇନି, ସେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏ ଗାଲୁଆ ସରକାର ସାଧାରଣ ଗରିବ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ଇଚ୍ଛୁକ ନୁହନ୍ତି। ତେଣୁ ଆମେ ପ୍ରତ୍ୟେକ ଗ୍ରାମକୁ ସଚେତନ କରି ଲୋକଙ୍କୁ ଆମେ ଏଠି ବିକ୍ଷୋଭ ଜରିଆରେ ସଚେତନ କରାଉଛୁ, ଲୋକଙ୍କୁ ସରକାରଙ୍କୁ ଚେତାଇ ଦେଉଛୁ ଯେ 25 ବର୍ଷ କାଳ ନବୀନ ବାବୁ ସରକାର ରହିଲେ ଓଡ଼ିଶାରେ, ପ୍ରତ୍ୟେକ ଗ୍ରାମକୁ ରାସ୍ତା ଟିକେ ହେଇପାରିଲାନି। ଆଜି ଗରିବର ଦୁଃଖ ଦୁର୍ଦ୍ଦଶା ବୁଝିପାରିଲେନି, ପ୍ରତ୍ୟେକ ଗାଁକୁ ପିଇବା ପାଣି ଯୋଗାଇ ପାରିଲେନି। ସାଧାରଣ କଥା, ଆମ ସୋରଡ଼ା ବ୍ଲକରେ ମୁଁ ଯାଇଥିଲି ପ୍ରତ୍ୟେକ ଗ୍ରାମ ସର୍ଭେ କରିବା ପାଇଁ। ଆମର ବ୍ଲକ ସମ୍ପାଦକ ରୂପେ ମୁଁ ଯାଇଥିଲି। ଆମର ଲାଠିପଡ଼ା ପଞ୍ଚାୟତର ବଲାଦି ବୋଲି ଗୋଟେ ଗ୍ରାମ ଅଛି, ଅଧାଆଡ଼ ଜଙ୍ଗଲ ଭିତରେ, ସେଇଠି ରାସ୍ତା ନାହିଁ କି କରେଣ୍ଟ ନାହିଁ। ସେଇଭଳି ପାନିଆମରେ ରାସ୍ତା ନାହିଁ କି କରେଣ୍ଟ ନାହିଁ। ସରକାର କହୁଛନ୍ତି ଆମେ ସବୁ ଗାଁକୁ ସ୍ୱଚ୍ଛଳ ଜଳ ଯୋଗାଇ ଦେଉଛୁ, ସ୍ୱଚ୍ଛଳ ରାସ୍ତା କରିଛୁ। କିନ୍ତୁ ଆଜି ଯେଉଁ ଅବସ୍ଥା, ସାଧାରଣ ଗର୍ଭିଣୀ ସ୍ତ୍ରୀ ଯଦି ରାତି ବିକଳରେ ହେବ, ଯେଉଁ ପ୍ରକାର ରାସ୍ତା, ସେଇଠୁ ଗାଡ଼ି ଚଳିବା ଅବସ୍ଥାରେ ନାହିଁ। କିନ୍ତୁ ପାଠ ପଢ଼ିବା ପାଇଁ ହେଲେ ପିଲାମାନେ ଆସିବାର ଅସୁବିଧା ହେଉଛି। ଏ ସମସ୍ତ ବିଷୟ ନେଇ ଆଜି ଏ ଯେଉଁ ବିକ୍ଷୋଭ, ସେ ବିକ୍ଷୋଭରେ ସରକାରକୁ ଆମେ ସୂଚାଇ ଦେବାକୁ ଚାହୁଁଛୁ, ଏ ଗରିବ ଜନସାଧାରଣ ଯେତେ ଦୂର ପର୍ଯ୍ୟନ୍ତ ଦାବି ପୂର୍ଣ୍ଣ ହେଇନି, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ସୋରଡ଼ା ବ୍ଲକ ଗୋଟେ ଆଦିବାସୀ ବହୁଳ ଜାଗା। ଏଠି ସ୍ୱାସ୍ଥ୍ୟ ଯଦି କୁହାଯିବ କି ରାସ୍ତାଘାଟ, ଶିକ୍ଷା, ରାସ୍ତା, କରେଣ୍ଟ ନାହିଁ। ବିଭିନ୍ନ ଗାଁରେ ବି ମଧ୍ୟ ଆଜି ପର୍ଯ୍ୟନ୍ତ କରେଣ୍ଟ ହେଇପାରିନାହିଁ। ସରକାର 75 ବର୍ଷ ଅମୃତ ମହୋତ୍ସବ ପାଳନ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଆଦିବାସୀମାନେ ନିଷ୍ପିତ ଗରିବ ଖଟିକିଆ ମେହନତି ହଜାର ହଜାର ଶ୍ରମିକମାନେ ଏଇଠି ଆଜି ଆସିକରି ଯେଉଁ ଦାବି କରୁଛନ୍ତି ଯେ ସେମାନଙ୍କର ନ୍ୟାଯ୍ୟ ଦାବି ରହୁଛି ଯେ 200 ଦିନର କାମ, 600 ଟଙ୍କା ମୂଲା ମଜୁରୀ। ଶ୍ରମିକମାନେ ଯେଉଁଟାକି ଏଇଠି ନିଯୁକ୍ତି ପାଇପାରୁନାହାନ୍ତି, ଯେଉଁ ଯୁବକମାନେ ବି ଅଛନ୍ତି ଦାଦନ ଖଟିବାକୁ ବାହାରି ସୁରତ କୁହନ୍ତୁ, କେରଳ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ତ ଏଇଠି ନିଯୁକ୍ତି ନ ପାଇବା ହେତୁ ଯେହେତୁ ବାହାର ଦେଶକୁ ଯାଉଛନ୍ତି। ତ ଆପଣ ଦେଖିବେ ରାଜ୍ୟରେ ଆଜି ଯଦି ରାଜ୍ୟ ସରକାର ଏତେ ଡିଣ୍ଡିମ ପିଟୁଛନ୍ତି, 23 ବର୍ଷର ଶାସନ କଲା ପରେ ବି ମଧ୍ୟ ସରକାର ତ ଏଠି ଶିକ୍ଷା, ସ୍ୱାସ୍ଥ୍ୟ ଦେଖନ୍ତୁ, ରାଜଧାନୀରେ ଆଜି ବି ମଧ୍ୟ କୁହନ୍ତୁ, ପାଚିକା କଥା କୁହନ୍ତୁ, ଅଙ୍ଗନବାଡ଼ି କଥା କୁହନ୍ତୁ, ତ ଆଜି ରାଜରାସ୍ତାରେ ସେମାନେ ଆଜି ଧାରଣାରେ ବସିଛନ୍ତି। ତ ଏଠି ଡିଣ୍ଡିମା ପିଟୁଛନ୍ତି ଯେ ମିଶନ ଶକ୍ତି ନାଁରେ ହଜାର ହଜାର ଶିକ୍ଷା ଅନୁଷ୍ଠାନକୁ, ମନ୍ତ୍ରବାଡ଼ିକୁ ମଧ୍ୟ ଦେଉଛନ୍ତି, କିନ୍ତୁ ଶିକ୍ଷା ନିଯୁକ୍ତି ନାହିଁ। ମାଷ୍ଟରମାନଙ୍କର ଏଠି ଘର ଚକାଚକ ହେଉଛି, କିନ୍ତୁ ମାଷ୍ଟରମାନଙ୍କୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇପାରିଲା ନାହିଁ, ଯାହାର ଫଳରେ କି ମାଷ୍ଟରମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମିତି ଅଙ୍ଗନବାଡ଼ି ପାଚିକା କଥା କୁହନ୍ତୁ, ବିଭିନ୍ନ ମେଡ଼ିକାଲର ଯେଉଁ ନର୍ସ କୁହନ୍ତୁ, ଡକ୍ଟର କଥା କୁହନ୍ତୁ, ଏସବୁ ଯେଉଁ ରହିଛି, ଆରି ଉପରେ ଯଦି ଯୁବ ସମାଜକୁ ଆମେ ସଚେତନ କରିବା ପାଇଁ ଚାହୁଁଛୁ, ଶିକ୍ଷା ନିଯୁକ୍ତି ଉପରେ ଜାଗି ଉଠନ୍ତୁ। ଆଗାମୀ ଦିନରେ ଏଇ ସୋରଡ଼ା ବ୍ଲକ ଦାବି କରିଛି, ଆଗକୁ ମଧ୍ୟ କରିବ। ହଜାର ହଜାର ଯେଉଁ ଶ୍ରମିକମାନେ ଆସିକି ଆଜି ଯେଉଁ ଧାରଣା ଦେଇଛନ୍ତି, ବିକ୍ଷୋଭ ବି ମଧ୍ୟ କରିଛନ୍ତି, ଯେ ନିଶ୍ଚିତ ଭାବରେ ଆକୁ ଜୋରଦାର ଏ ସଂଗଠନକୁ ମଜବୁତ କରାଯିବ ଆଉ ସରକାରଙ୍କୁ ଜବାବ ମଗାଯିବ।
ଓଡ଼ିଶା ପ୍ଲସ୍।